ଆମେ ତ ଲେଡ଼ିସ୍ ରୋଷେଇ ଆସ, ଆମେ କ'ଣ କରିପାରିବୁ? ଆମେ ହୋଟେଲ ଚଲାଉଛୁ।
Hi friend, good morning everybody. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଶୁଭକାମନା ଆଉ ଅଭିନନ୍ଦନ ଜଣାଉଛି ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ଭାଇମାନଙ୍କୁ ଆଉ ଓଡ଼ିଶାର ସମଗ୍ର ଓଡ଼ିଶାବାସୀ ଲୋକମାନଙ୍କୁ। ଆଜି ଦୀପାବଳିର ଶ୍ରାଦ୍ଧ ଯେଉଁ ପଡ଼େ ପିଣ୍ଡ, ତାର ତୟାରୀ ପାଇଁ ଫୁଲ୍ ଆରେଞ୍ଜମେଣ୍ଟ ଚାଲିଛି। ଏବେ ସକାଳୁ ଉଠି ପୁରା ନିତ୍ୟକର୍ମ ସାରିବାକୁ ପଡ଼ିବ, ତାପରେ ଯାଇକି ପିଣ୍ଡ ପଡ଼ିବ। କିଛି ବି ବିନା ନଗାଧେଇ ଛୁଇଁବାକୁ ପଡ଼ିବନି, ଉପବାସରେ ସବୁ କରିବାକୁ ପଡ଼ିବ। ପିଣ୍ଡ ପଡ଼ି ସାରିଲା ପରେ ଯାଇ ଖାଇବ। ଆଉ ହଁ, ମୋର ବିଦେଶ କରିବାରେ ବା ନିଜେ ଇନକମ୍ କରିବାର ପ୍ରଥମ ଦୀପାବଳି ମୋ ଫ୍ୟାମିଲି, ମୋ ନିଜ ଗାଁ ଜନ୍ମ ମାଟିରେ ପାଳନ କରିବି ଦୀର୍ଘ 12 ବର୍ଷ ପରେ। ମୁଁ ପୁରା ବହୁତ ଖୁସି ଅଛି, ଆନନ୍ଦରେ ଅଛି, କାହିଁକିନା ଏ ସୌଭାଗ୍ୟର କଥା, ନିଜ ପରିବାର ସହିତ ନିଜ ଗାଁରେ ଦୀପାବଳି ପାଳିବାର ଯେଉଁ ମଜା ସେ କିଛି ଅଲଗା ମୁଁ ଏବେ ଫିଲ୍ କରିପାରୁଛି। କାହିଁକିନା ସେତେବେଳେ ଛୋଟବେଳେ ଥିଲୁ, କ'ଣ ଜାଣିପାରୁନଥିଲୁ ଏତେ କିଛି। ଯେବେଠୁ ମ୍ୟାଚୁରିଟି ହେଲା, ଇନକମ୍ କଲୁ, ତା'ର ବିଦେଶ ରହି ଏ ଯେଉଁ ଦୀପାବଳି ଆମେ ପରିବାରକୁ ମିସ୍ କରୁଥିଲୁ, ସେ ଆନନ୍ଦ ଆଜି ମୋର ଫୁଲଫିଲ୍ ହେବ, ସେ ଦୁଃଖଟା। ଆସନ୍ତୁ, ଆଜିର ନୂଆ ବ୍ଲଗ୍ଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଜଗନ୍ନାଥ ସାଙ୍ଗମାନେ, ହାପି ଦୀପାବଳି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସଦସ୍ୟମାନଙ୍କୁ। ଦୀପାବଳି ଘାଣ୍ଟ ତିଆରି ଚାଲିଛି, ଖଟେଇ ହେବ, ଓଉ ଆଇଛି, ଆଳୁ କଦଳୀ ଭଜା ହେବ। ଏଠି ଘାଣ୍ଟ ବଇଛି, ମସଲା ତୟାର ଚାଲିଛି। ମୋ ବାପା ରୋଷେଇ କରିବେ ଆଜି। ବଡ଼ ବଡ଼ିଆକୁ ଘାଣ୍ଟ ପାଣି ଦିଆହେଇଛି, ପାନ, ଦାନ୍ତକାଠି, ହଳଦୀ, ହଳଦୀ ପାଣି। ନଡ଼ିଆ କୋରା ହେବ, ଘାଣ୍ଟରେ ପଡ଼ିବ। ଆଉ ଖଟେଇ ହେବ।
ହାଣ୍ଡିରେ ତରକାରୀ ରଖିଦବ, ତା ଦେହରେ ଖଟେଇ ନହେଲେ ଭଜା ରଖିଦବ। ତାକୁ ଆଣିବ କର, ସେ ଜିରା ଭାଜିଦେବ, ସେ ନନଟା ସେଠି ଚୋରି ଦେବେ କଡ଼ା କାଟିବ, ତାପରେ କଡ଼ା ରହିଦେଇ ବସେଇବ।
ତରକାରୀ ରେଡ଼ି ହେଇଛି, ତଡ଼କା ହେବ। ଜିରା ଗୁଣ୍ଡ ହେଲା ଭଜା ହେଇକି।
ଲଙ୍କା ଗୁଣ୍ଡ କଲରଟା ନେଇ ଆସିଲେ ହେଇଥାନ୍ତା।
ଧନିଆ ପଡ଼ିଲା।
ଏକା ସାଙ୍ଗରେ ମିଶାଲା ବହି ସବଜି ହଳଦୀ ବଢ଼ିଆ ଆଳୁଟା ଫ୍ରି ହେବ। ଫାଇନାଲି ଘାଣ୍ଟ ତରକାରୀ ଛୁଙ୍କ ତଡ଼କା ମରା ହେଇକି ରେଡ଼ି ହେଇଗଲା। ତାପରେ ଖଟେଇ, ଡାଲି, ଭଜା ହେବ। ସମସ୍ତେ କହନ୍ତି ନୂଆ ବର୍ଷ ନୂଆ ହାଣ୍ଡିକି ନୂଆ କଡ଼ାରେ ଘାଣ୍ଟ
ମସଲା ରଖିଲ?
ଜିରା ଗୁଣ୍ଡ।
ଦୀପାବଳି।
ଦୀପାବଳି।
ଆମେ ତ ଲେଡ଼ିସ୍ ରୋଷେଇ ଆସେ, ଆମେ କ'ଣ କରିପାରିବା? ଆମେ ହୋଟେଲ ଚଲାଉଛୁ।
ଆଣିପାରିବେ ସମସ୍ତେ।
କ'ଣ?
ଧନ୍ୟବାଦ।
ଯିବା ଆଉ।
ଯା ଆଣିଦେ, ମୁଁ ଆପଣଙ୍କୁ କରୁଛି। କରିଦେବା, ଖଟେଇ ଟିକେ କରିଦେଲେ ଭଲ ହେଇଯିବ।
କଦଳୀ, ଆଳୁ, କୁନ୍ଦୁଡ଼ି ଭଜା ହେଇଛି। ପାପଡ଼, ଚିପ୍ସ କ'ଣ ହବ? ଚିପ୍ସ ଛାଣିବା। ଇଏ ତେଲ ଅଛି। ଆଜ୍ଞା, ଭୃଷଙ୍ଗ ପତ୍ର ଆଣିବା ବା, ଏବେ ଯିବା। କେଉଁଠି ଅଛି? ଆରେ ଜାଣିନ?
ହେଇଛି।
ଏଇବା।
ହେଇଛି।
ଏ ହେଲା ଭୃଷଙ୍ଗ ପତ୍ର।
ଦେ।
କଡ଼ି ପତାକୁ କୁହନ୍ତି ହିନ୍ଦୀରେ, ତେଲୁଗୁରେ, ଓଡ଼ିଆରେ ଭୃଷଙ୍ଗ ପତ୍ର। ଇଏ ତଡ଼କା ମରା ହେବ, କଟେଇରେ ପଡ଼ିବ। ଇଏ ୱାଶ୍ କରିଦେବା। ତାକୁ ଭୁବନେଶ୍ୱରରେ ହଉ ବା ବାହାରେ ବି ବିକ୍ରି ଯା କରାଯାଏ, କିଣିକି ଲୋକ ଖାଆନ୍ତି ଏଠି। ପକେଇବ ଏବେ?
ହୁଁ।
ହଁ, ପକେଇବି।
ହଁ, ପକେଇଦେ ସବୁ।
ସାଇଡ଼୍ ଦେଖା ତରକାରୀ।
ମୁଁ ଛାଣି ଦଉଛି ଉଜା।
ଏବେ ଯୋଉ ଆଇସା ସରିଗଲା। ଦେଇପାରିବାନି। ଇଏ ହେଉଛି କାର କଣ? ଏ ଜାଗାଟା ହେଉଛି ଦୂରରୁ ରହି କଣ ଦେଖାଯାଉଛି। ଇଏ ହେଉଛି ଆମର ନମିତା ଭାଉଜଙ୍କର, ଶ୍ରୀମତୀ ନମିତା ଭାଉଜଙ୍କର ଆଡ଼ୁବା। ଇଏ ହେଉଛି ବିନି ଭାଉଜଙ୍କର, ଶ୍ରୀମତୀ ବିନି ଲତା ଜେନାଙ୍କ। ଇଏ ତାଙ୍କରି। ଆଉ ପିଣ୍ଡ ବଢ଼ା ହେବ ବଡ଼ ବଡ଼ିଆଙ୍କ ପାଇଁ। ଏଠି ନିପା ହେଇଯାଉଛି ଗୋବରରେ। ଓଡ଼ିଆ ହିନ୍ଦୁ ରୀତି ରିବାଜ ହିସାବରେ ଗୋବରରେ ଲିପା ହେଇ କଦଳୀ ପତ୍ର ଆସିବ, ପିଣ୍ଡ ବାଡ଼ା ହେବ।
କ'ଣ ଗଲା?
ଆଜ୍ଞା।
ହଁ। କଦଳୀ କଣ ଏଠି ରହିଛି?
ଏତିକି ଚଉଡ଼ା ହେଇଯିବ।
ହଁ ବା, ହଁ, ସେତିକି ହେଇଯିବ।
2, 4, 5, 6, 7, 8, 9, 10ଟା। ଏଇଟା କରିଦେବ।
ସେ କାଟିଦେଲୁ ନା? ହଁ, ଦେ।
10ଟା ଏଇଟା କରେ।
ସାତ ପତ୍ର ସେଠି ଦିଆହବ, ଆଉ ସାତଟା ସାଡ଼କୁ କରିଦେ।
10ଟା, ଏ 2ଟା କରିଦେବ।
ହଁ, ଥାଉ।
କାଟିଦେ।
ବଡ଼ ବଡ଼ କରିଦେଲୁ ନା।
10ଟା ହେଲା, ଆଉ ଗୋଟେ କରିଦେବି ରହ। ଏଇଟା କରିଦେ।
14 ବା, ଘରେ 7, ପଦାରେ 7।
ହଁ, ଦେ।
7ଟା ନେଇଯା। ଏ ଘରେ ଦିଆହେଲା ନା କ'ଣ? ପିଣ୍ଡ ବାଡ଼ା ଷ୍ଟାର୍ଟ। ବଡ଼ ବଡ଼ ପତ୍ର ତଳେ ଅଛି। ହେଲା ବା 7ଟା, ଆଉ ଗୋଟେ ଏକ୍ସଟ୍ରା ଲଗେଇବ।
ସାତ ପତ୍ର ହେଲା ନାଇଁ?
ହଁ, ଆଉ ଗୋଟେ ଏକ୍ସଟ୍ରା କ'ଣ ସାଇଡ଼ରେ ରଖନ୍ତି ବା।
ଦେଇଦେବା ଏଇଠି ଗୋଟେ ଆଉ।